ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ବିଜେପି ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର। ଢେଙ୍କାନାଳ ଜିଲ୍ଲା 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତଥା ପରଞ୍ଜଙ୍ଗ 3 ନମ୍ବର ଜୋନ୍ରେ ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି। ନାମାଙ୍କନ ପତ୍ରର ଶେଷ ଦିନରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଜେଡି ଦଳର ପ୍ରାର୍ଥୀ ସେମାନଙ୍କର ଦଳୀୟ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପନିର୍ବାଚନରେ ବିଜେପି ପକ୍ଷରୁ ପ୍ରଶାନ୍ତ କୁମାର ବିଶ୍ୱାଳ ନିଜ ନେତା ତଥା ସମସ୍ତ ମଣ୍ଡଳ ସଭାପତିଙ୍କ ସମେତ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଜିଲ୍ଲା ପରିଷଦ ସିଟ୍କୁ ଗତ ସାଧାରଣ ନିର୍ବାଚନରେ ବିଜେପିର ସ୍ୱର୍ଗତ ରଞ୍ଜନ ପଣ୍ଡା ଅକ୍ତିଆର କରିଥିଲେ। ତେବେ ବିଜେପି ପାଇଁ ମଧ୍ୟ ଚଳିତ ନିର୍ବାଚନ ଏକ ପ୍ରକାର ଚ୍ୟାଲେଞ୍ଜର ବିଷୟ ହୋଇଛି।
ଆଜି ଯେଉଁ ପରଜଙ୍ଗର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁକା ଯେଉଁ ଉପନିର୍ବାଚନ ହେଉଛି, ଆମେ ତ ବିଶ୍ୱାସ କରୁଥିଲୁ ଏଇ ଉପନିର୍ବାଚନ ପ୍ରଥମେ ନ ହେଇଥିଲେ ବି ଭଲ ହେଇଥାନ୍ତା। ଯେହେତୁ ଗୋଟେ ବର୍ଷ ପାଇଁକା ନିର୍ବାଚନ ହେଉଛି, ଏଥିରେ ସରକାରଙ୍କର ବହୁତ ଅର୍ଥ ବି ଖର୍ଚ୍ଚ ହେଉଛି। ତଥାପି ଯେହେତୁ ବିଜେପି ଏକ ରାଷ୍ଟ୍ରୀୟ ଦଳ, ବିଶ୍ୱାସ ରଖି ଆମକୁ ଏଠି ନିର୍ବାଚନ ଲଢ଼ିବା ପାଇଁକା ଦାୟିତ୍ୱ ଦେଇଅଛି, ଆମେ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସକୁ ରଖି, ତାଙ୍କ ବିଶ୍ୱାସକୁ ପାଥେୟ କରି ଆମେ ଏଠି ଇଲେକ୍ସନ୍ ଲଢ଼ିବୁ ଏବଂ ଏ ଇଲେକ୍ସନରେ ଆମେ ସୁନ୍ଦର ଭାବରେ ଲଢ଼ି ଏଠି ଜୟଯୁକ୍ତ କରିବୁ। ଏବଂ ବିଗତ ଦିନରେ ପରଜଙ୍ଗ 3 ନମ୍ବର ଜୋନ୍ରେ ଆମେ ଲୋକମାନଙ୍କ ପାଖରେ ରହି ସେବା କରି ଆସୁଛୁ ଏବଂ ଏବେ ବି ଆମେ ସୁଯୋଗ ପାଇଲେ ନିଶ୍ଚିତ ଭାବରେ ସେବା କରିବୁ।
ବିଜେଡି ପକ୍ଷରୁ ମମତା ପାଣି ନିଜ ନେତା ତଥା ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁଙ୍କ ସମେତ ପରଞ୍ଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ପ୍ରମୁଖ ପଦାଧିକାରୀ ନେତାଙ୍କ ଉପସ୍ଥିତିରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଓ ଜନକଲ୍ୟାଣ ଯୋଜନାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର କରିବ ବିଜେଡି, ଯାହା ସ୍ଥାନୀୟ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ପାଇଁ ସମ୍ମାନର ପ୍ରଶ୍ନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ବିଧାୟକଙ୍କ ସୁପାରିଶ କ୍ରମେ ଯେଉଁ ଦଳର ଟିକଟଟି ମୋତେ ଦେଇଛନ୍ତି, ମୁଁ ତାଙ୍କର ସମ୍ମାନ ନିଶ୍ଚିତ ଭାବରେ, ଆମ ବିଧାୟକଙ୍କର ସମ୍ମାନଟା ନିଶ୍ଚିତ ଭାବରେ ରଖିବି। ମୁଁ ଆଗରୁ ଲୋକମାନଙ୍କର ସେବା କରିଆସୁଛି, ବର୍ତ୍ତମାନ ସେବା ବି ଜାରି ରହିଛି, ଆଗକୁ ବି ସେବା କରିବି। ମୋର ଲୋକମାନଙ୍କ ଉପରେ ଭରସା ଅଛି, ସେମାନେ ମୋତେ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ଆଉ ମୁଁ ସେମାନଙ୍କର ସେବା କରିବି।
ଆମର ଯେତେ ଉପନିର୍ବାଚନ, ବିଧାନସଭା ଉପନିର୍ବାଚନ ହେଉ, ଜିଲ୍ଲା ପରିଷଦ ଉପନିର୍ବାଚନ ହେଉ, ସବୁଠି ବିଜେଡ଼ି ସବୁବେଳେ ଜିତି ଆସିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭରସା ଅଛି। ଆଜି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ଏବଂ ଲୋକ ହେଉଛି ଏକମାତ୍ର ନେତା ଯାହା ନବୀନ ପଟ୍ଟନାୟକ ଯୋଗୁଁ ସମ୍ଭବପର ହେବ, ଗୋଟେ ଅଞ୍ଚଳର ବିକାଶ ହେଇପାରେ ନବୀନ ପଟ୍ଟନାୟକ ଯୋଗୁଁ।
ପୂର୍ବରୁ କଂଗ୍ରେସ ପକ୍ଷରୁ ହିମାଂଶୁ ଶେଖର ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉଭୟ ବିଜେପି ଓ ବିଜେଡି ପାଇଁ କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ବିଜେଡି ବିଜେପି ଶାସନର କଳାଧଳା କାରବାରକୁ ପ୍ରତିରୋଧ କରିବା ପାଇଁ ଲୋକଙ୍କ ସହଯୋଗ ନେଇ ଆଗକୁ ଯିବାକୁ ବାହାରିଛୁ। ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପରିଷ୍କାର ପହଞ୍ଚି ଲୋକଙ୍କୁ ନେଇ ଆଗକୁ ବଢ଼ି ଏହାର ପରିବର୍ତ୍ତନ କରିବୁ ବୋଲି ଲୋକ ସମର୍ଥନ ଅଛି, ଆଗକୁ ଆମେ ନିଶ୍ଚିତ ଯିବୁ।
ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀଙ୍କୁ ନେଇ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ସମସ୍ତ ପ୍ରାର୍ଥୀମାନଙ୍କର ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 22 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନାଙ୍କ ଥିବାବେଳେ ଫେବୃଆରୀ ମାସ 11 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.